ମୁଁ କୋଟପାଡ଼ ବିଧାୟିକା ଶ୍ରୀମତୀ ପଦ୍ମିନୀ ଦିଅଁ।
ଆଜି ଯୋଉ ବୈଠକ ହେଇଥିଲା, ସେ ବୈଠକ ଉପରେ କଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଯୁବ ଛାତ୍ର ବିଜୁ ଜନତା ଦଳର ବୈଠକ ହେଇଥିଲା। ଆଜି ନିଶ୍ଚିତ ଭାବରେ ଖୁସିର କଥା, ଯେହେତୁ ସବୁ ବୈପାରିଗୁଡ଼ା ବ୍ଲକର 20ଟା ପଞ୍ଚାୟତର ଯୁବ ଛାତ୍ର ଏବଂ ଲମତାପୁଟରୁ 15ଟା ପଞ୍ଚାୟତର ସବୁ ଯୁବ ଛାତ୍ର ଉପସ୍ଥିତ ରହିଥିଲେ। କେମିତି ସଂଗଠନ ଆଗକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଲୋକଙ୍କ ପାଖରେ ଯେତିକି ପହଞ୍ଚିଛି, କେମିତି ଭଲ ଭାବରେ ତାଙ୍କର କାର୍ଯ୍ୟ କରିପାରିବେ, ଆଗକୁ ବଢ଼ିପାରିବେ। ଯେହେତୁ ନବୀନ ପଟ୍ଟନାୟକଙ୍କର ସରକାରଙ୍କର ଯୋଜନା ଅନେକ କିଛି ଅଛି, ଲୋକଙ୍କ ପାଖରେ ପହଞ୍ଚି ସାରିଛି, କିନ୍ତୁ ଲୋକଙ୍କର କେମିତି ସୁବିଧା ହେଇପାରିବ ସେଇ ବିଷୟରେ ଆଜି ଆଲୋଚନା।
ପାର୍ଟି ବୈପାରିଗୁଡ଼ାରେ ଯୁବକ ଏବଂ ଛାତ୍ରମାନଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯାଇଥିଲା। ଉଭୟ ଲାମତାପୁଟ ଏବଂ ବୈପାରିଗୁଡ଼ାର ସମସ୍ତ ପଦାଧିକାରୀ, ଯେଉଁମାନେ ଯୁବକ ଏବଂ ଛାତ୍ର ସଂଗଠନରେ ଅଛନ୍ତି, ସେମାନେ ଉପସ୍ଥିତ ଥିଲେ। ଆର ଉଦ୍ଦେଶ୍ୟ ହେଲା, କିଛି ଦିନ ପୂର୍ବରୁ ଆମେ ବରିଷ୍ଠ ନେତୃମଣ୍ଡଳଙ୍କୁ ନେଇ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଥିଲୁ। ତାକୁ ବିସ୍ତାର ରୂପେ ଆହୁରି ଆଗକୁ ନେବା ପାଇଁ ଆଜି ସମସ୍ତ ଛାତ୍ର ଏବଂ ଯୁବକ ଭାଇମାନେ ଏକ ବୈପ୍ଳବିକ ଆନ୍ଦୋଳନ ଭାବରେ ପ୍ରତ୍ୟେକ ଗାଁରେ ପହଞ୍ଚେଇବା, ନବୀନ ପଟ୍ଟନାୟକ ଯୋଜନାକୁ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆଶା କରୁଛି, ଏ ଓରିଏଣ୍ଟେସନ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପ୍ରତ୍ୟେକ ଯୁବକ ସାଥୀମାନଙ୍କ ହୃଦୟ ସହିତ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମକୁ ଲୋକାଭିମୁଖୀ କରିବେ।
ରାଉତ, କୋରାପୁଟ ବିଜୁ ଜନତା ଦଳର ସହପର୍ଯ୍ୟବେକ୍ଷକ। ଆଜି ଆମର ବୈପାରିଗୁଡ଼ା ବ୍ଲକ ଏବଂ ଲମତାପୁଟ ବ୍ଲକର ସମସ୍ତ ଯୁବ ନେତୃତ୍ୱ, ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ସମସ୍ତ ନେତୃମଣ୍ଡଳୀ ଆଜି ଆମର ଗୋଟେ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଜିଲ୍ଲାର ନେତୃମଣ୍ଡଳୀ ଥିଲେ, ଯୁବ ସଭାପତି, ଜିଲ୍ଲାର ଯୁବ ସଭାପତି, ଛାତ୍ର ସଭାପତି ତଥା ଦୁଇ ବିଧାୟକ, ଆମର କୋରାପୁଟ ବିଧାୟକ ଏବଂ କୋଟପାଡ଼ ବିଧାୟକ, ଜିଲ୍ଲା ସଭାପତି, କାର୍ଯ୍ୟକାରୀ ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଆଜି ଆମର ଏଇଟା ଆଭ୍ୟନ୍ତରୀଣ ମିଟିଂ ଥିଲା। ଆମର କିଭଳି ଭାବରେ ଷ୍ଟ୍ରକ୍ଚର ତିଆରି ହେବ, ଯୁବକମାନେ କିଭଳି ଭାବରେ ଆଗାମୀ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି କେମିତି ଗ୍ରାଉଣ୍ଡରେ ପହଞ୍ଚିବ, କିଭଳି ଭାବରେ ବୁଥ ସ୍ତରରୁ କିଭଳି ଭାବରେ ଯୁବକମାନେ ଆକ୍ଟିଭ ହେବେ, କିଭଳି ପଞ୍ଚାୟତ ସ୍ତରରେ କିଭଳି ଆକ୍ଟିଭ ହେବେ, ବ୍ଲକ ସ୍ତରରେ କିଭଳି ଆକ୍ଟିଭ ହେବେ, ସେଥିପାଇଁ ସମସ୍ତଙ୍କୁ ଏକ ଟାସ୍କ ଦିଆଯାଇଛି ଏବଂ ତାକୁ ସେମାନେ କମିଟି ମାଧ୍ୟମରେ ତାକୁ ଆମକୁ ମଧ୍ୟ ଜଣେଇବେ, କୋଉଠି କୋଉ ପଞ୍ଚାୟତରେ, କୋଉ ବ୍ଲକରେ କୋଉଭଳି ଭାବରେ ଲୋକମାନଙ୍କର ସମସ୍ୟା ସବୁ ରହୁଛି, ସମସ୍ୟାକୁ କିଭଳି ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇ ପାରିବେ। ସେଥିପାଇଁ ସମସ୍ତଙ୍କୁ ଆଜି ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ପ୍ରଶାନ୍ତ କୁମାର ଗୁପ୍ତା। ଆଜି ଗୋଟେ ସାଂଗଠନିକ ବୈଠକର ପ୍ରସ୍ତୁତି କରାହେଇଥିଲା। ଏଇଠି ଯୁବ ଆଉ ଛାତ୍ରମାନଙ୍କୁ ସେମାନେ ଆଗାମୀ ଯେଉଁ ଆମର ଇଲେକ୍ସନ ଆସୁଛି, ତାକୁ କେମିତି ଭାବରେ ଆମେ ପରିଚାଳନା କରିପାରିବା, ତ ସେମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଆମର ଯୋଉ ଯୁବ ଛାତ୍ର ଜନତା ଦଳର ବି ଯୁବ ଛାତ୍ର ଅଛନ୍ତି, ସଂଗଠନ ଅଛନ୍ତି ଆଉ ଛାତ୍ର ସଂଗଠନ ଅଛନ୍ତି, ସେମାନଙ୍କୁ ଗୋଟେ ଟ୍ରେନିଂ କ୍ୟାମ୍ପ କରାହେଇଥିଲା। ତାଙ୍କୁ ଗୁରୁ ମନ୍ତ୍ର ଦିଆହେଇଥିଲା କି ସେମାନେ କେମିତି ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟାକୁ ସମାଧାନ କରିବେ ଏବଂ ଯାହା ଯାହା ସମସ୍ୟା ଅଛି, କିଛି ଗୁରୁ ସମସ୍ୟା ଯାକ ଅଛି, ସେଇଟା ଆମର ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବେ ଏବଂ ଆମର ବ୍ଲକରେ ଯୋଉ ଆମର ଯଦି ସମସ୍ୟା ସମାଧାନ ଲୋକଙ୍କର କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଲୋକ ବିଜୁ ଜନତା ଦଳକୁ ଭଲ ପାଇବେ ଏବଂ ଆମେ ଆଗାମୀ ଯୋଉ ଇଲେକ୍ସନ ଆସୁଛି ତାକୁ ନିଶ୍ଚିତ ଭାବରେ ସୁପରିଚାଳନା କରିପାରିବା ଏବଂ ନିଶ୍ଚିତ ଭାବରେ ଆମେ ଜିତିପାରିବା।